ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣ ଜାଣିଥିବେ, କିଛି ଦିନ ପୂର୍ବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କିଟ୍ ଅଡ଼ିଟୋରିୟମରେ ଡିକ୍ଲେୟାର କରିଥିଲେ ଯେ ଭୁବନେଶ୍ୱର ମହାନଗର ନିଗମର ସମସ୍ତ ଯେଉଁମାନେ ବସ୍ତି ବାସିନ୍ଦା ରହୁଛନ୍ତି, ସମସ୍ତଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯିବ ଏବଂ ତାହାକୁ ୱାର୍ଡ଼ ୱାଇଜ୍ ଆରମ୍ଭ କରାହେଲା। ତେଣୁ ଆଜି 1 ନମ୍ବର ୱାର୍ଡ଼ର ଆଜି ଆର ଡ୍ରୋନ୍ ସର୍ଭେ ଆଜି ଉଦ୍ଘାଟନ କରାହେଲା। ଏଠି ଆମ ପାଖେ ଥିଲେ ଆମର ମାନ୍ୟବର ମେୟର ମହୋଦୟା ଏବଂ ଆମର ମାନନୀୟ କର୍ପୋରେଟର, ସବୁ କର୍ପୋରେଟର ମାନେ, ଭାଇ ଭଉଣୀମାନେ ଥିଲେ ଏବଂ କମିଶନ ସାର୍ ଥିଲେ, ଆଡ଼ିସନାଲ୍ କମିଶନ ଥିଲେ, ଜେଡି ସାର୍ ଥିଲେ। ଆଜି ସବୁ ବସ୍ତିର ଯେତେ ଜଣ ସବୁ ବସ୍ତି ବାସିନ୍ଦା, ଅଧିବାସୀ ଯେଉଁମାନେ ଘର ଅଛି, ସେ ସବୁ ପ୍ରେଜେଣ୍ଟ ଥିଲେ। ଆଜି ଏ ଡ୍ରୋନ୍ କ୍ୟାମେରାର ଉଦ୍ଘାଟନ କରାହେଲା ଯେ ବସ୍ତି ସର୍ଭେ ହେବ। ଏଥିପାଇଁ ମୁଁ ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଆଉ ମେୟର ମଧ୍ୟ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଅର୍ପଣ କରୁଛି। କାହିଁକି ସଦାବେଳେ ମୁଖ୍ୟମନ୍ତ୍ରୀ ବସ୍ତି ଲୋକଙ୍କୁ ଚିହ୍ନନ୍ତି ଏବଂ ସମସ୍ତେ ସମାନ ଦୃଷ୍ଟି ଦେଖନ୍ତି। ଏଠି ଆଉ ବସ୍ତି ବୋଲି କେହି କହିବେନି। ଏଇଟା ବର୍ତ୍ତମାନ ଆମର ଆଦର୍ଶ ବିଜୁ କଲୋନୀ ବୋଲି ନାମିତ କରାଯାଇଛି ଏବଂ ଯେତେ ଜଣ ସବୁ ବସ୍ତିରେ ରହୁଛନ୍ତି, ସେମାନଙ୍କୁ ଡ୍ରୋନ୍ ସର୍ଭେ ହେବ ଏବଂ ଘର ଘର ସର୍ଭେ ହେଲା ପରେ ଯେଉଁମାନଙ୍କୁ RIU ନମ୍ବରରେ ସର୍ଭେ ଅନ୍ତର୍ଭୁକ୍ତ, ତାଙ୍କୁ ଘର ମିଳିବ। ତା ସହିତ ଯେଉଁମାନଙ୍କର ଅନ୍ତର୍ଭୁକ୍ତ ହେଇନାହାନ୍ତି, ତାଙ୍କୁ ସର୍ଭେ କରାଇ ତାଙ୍କୁ ମଧ୍ୟ ଜମି ପ୍ରମାଣପତ୍ର ବଣ୍ଟନ କରାଯିବ। ତେଣୁ ଆଜି ମୁଁ ମୋ ୱାର୍ଡ଼ରେ ଏ ପ୍ରୋଗ୍ରାମଟି ଆରମ୍ଭ ହୋଇଥିବାରୁ ମୁଁ ବିଏମ୍ସିକୁ ଏବଂ ସମସ୍ତ ବିଏମ୍ସି ଟିମ୍କୁ ଏବଂ ବସ୍ତି ବାସିନ୍ଦା ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ମା ଭାଇ ଭଉଣୀ ସମସ୍ତ ଧନ୍ୟବାଦ ଅର୍ପଣ କରୁଛି।
ଜୟ ଜଗନ୍ନାଥ। ମୁଁ ମନୋଜ କୁମାର ପାଢ଼ୀ, ପ୍ରଶାନ୍ତି ବିହାର ବସ୍ତି ଉନ୍ନୟନ ସଂଘର ସଭାପତି। ଆମର ଆଜିର ଭାରି ଖୁସି ଲାଗୁଛି, ଆମର ନବୀନ ବାବୁଙ୍କ ସକାଶେ ଆମର ବସ୍ତିମାନଙ୍କୁ ମାନେ ଥଇଥାନ କରିବା ନିମନ୍ତେ ବସ୍ତିର ନାମଟି ବି ଚେଞ୍ଜ କରାହେଲା। ଆମର ବସ୍ତି ବୋଲି ଆଉ କେହି କହିବେନି, ଆଦର୍ଶ କଲୋନୀ ବୋଲି ଆଜିଠାରୁ ଆମର ପ୍ରକାଶ କରାହେଲା। ନବୀନ ବାବୁ ସକାଶେ ଆମର ଏଇ ଆଦର୍ଶ କଲୋନୀ ଏବେ ପ୍ରତି ବସ୍ତିମାନଙ୍କରେ ଆମର ଡ୍ରୋନ୍ ସର୍ଭେ କରାଯାଉଛି। ଆଜି ଆମର 1 ନମ୍ବର ୱାର୍ଡ଼ର ପ୍ରଥମେ ଆଜି ଉଦ୍ଘାଟନ କରାହେଲା ଡ୍ରୋନ୍ ସର୍ଭେ। ସେଥିପାଇଁ ଆମେ ବହୁତ ଖୁସି। ଆମେ ଏଥିପାଇଁ ଆମେ ନବୀନ ବାବୁଙ୍କୁ ବହୁତ ଧନ୍ୟବାଦ ଦେବୁ। ତା ସହିତ ଆମର MLA ମହୋଦୟ ଏବଂ ମେୟର ଦ୍ୱୟ ବି ବହୁତ ଆମେ ଧନ୍ୟବାଦ ଦେବୁ। ବିଶେଷ କରି ଆମର କର୍ପୋରେଟର ମିହିର କୁମାର ରାଉତଙ୍କୁ ବି ଆମେ ଧନ୍ୟବାଦ ଦେବୁ, କାହିଁକି ନା ଆମ ବସ୍ତି କମିଟି ସବୁବେଳେ ତାଙ୍କ ପାଖରେ ଅଛି। ସିଏ ବି ଆମ ଆଗ ଧାଡ଼ିର ଲୋକ, ଆମର ବି ଆଡ଼ଭାଇଜର ଅଛନ୍ତି ମିହିର କୁମାର ରାଉତ। ତାଙ୍କ ସକାଶେ ଏଠି ଆଜି ଆମର ପ୍ରଥମେ ଡ୍ରୋନ୍ ସର୍ଭେ କରାହେଲା।
ତଲି ପ୍ରଶାନ୍ତି ବିହାର ବସ୍ତି ଉନ୍ନୟନ ସଂଘର ସମ୍ପାଦକ। 25 ବର୍ଷ ହେଲା ଏଇଠାରେ ଘର କରି ରହି ଆସୁଥିଲୁ। ଯେତେବେଳେ 2012-13ରେ ଆମର RAY survey ହେଲା, ସେତେବେଳେ ମଧ୍ୟ ଆମେ ଖୁସି ହେଇଥିଲୁ ଯେ ଯାହା ହଉ ସରକାରଙ୍କ ତରଫରୁ ଆମକୁ କିଛି ଘର ମିଳିବ। ତାପରେ ଏବେ 6 ମାସ ଆଗରୁ ଯେଉଁ ଡିକ୍ଲେୟାର ସରକାର କଲେ ଯେ ଜାଗା ମିଶନରେ ଆମ ବସ୍ତିକୁ ଆଦର୍ଶ କଲୋନୀରେ ପରିଣତ କରାଗଲା ଏବଂ ତା ସହିତ ବର୍ତ୍ତମାନ ଆଜି ଡ୍ରୋନ୍ ସାହାଯ୍ୟରେ ଯେଉଁ ଜାଗା ମିଶନ ସର୍ଭେ ଚାଲିଛି, ତା ଦ୍ୱାରା ଆମର 350 ପରିବାର ଭୁବନେଶ୍ୱରରେ ଥିବା 452 ବସ୍ତି ସେମାନେ ବର୍ତ୍ତମାନ ଥଇଥାନ ହେବାକୁ ଯାଉଛନ୍ତି। ସେମାନଙ୍କୁ ଯେଉଁ ଜାଗା ଖଣ୍ଡିକ ମିଳିବ, ସରକାର ଯେଉଁ 30 ସ୍କୋୟାର ମିଟର ଜାଗା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତା'ର ଶୁଭାରମ୍ଭ ଆଜି ଆମ ବସ୍ତି ପ୍ରଶାନ୍ତି ବିହାର ବସ୍ତି 1 ନମ୍ବର ୱାର୍ଡ଼ରୁ ଆରମ୍ଭ କଲେ ଏବଂ ଆମର କର୍ପୋରେଟର ମିହିର କୁମାର ରାଉତଙ୍କ ସହଯୋଗ ଏବଂ ଆମ MLA Sushant Kumar ରାଉତଙ୍କ ଚେଷ୍ଟା ଏବଂ ମେୟର ମହୋଦୟ ଏବଂ ଆମର ଯେତିକ ଆମର ଅଛନ୍ତି ସହଯୋଗୀ, ସେମାନଙ୍କ ତରଫରୁ ଆମକୁ ଯେଉଁ ସହଯୋଗ ମିଳିଛି ଏବଂ ଆମକୁ ଥଇଥାନ କରିବାର ପ୍ରତିଶ୍ରୁତି ମିଳିଛି, ସେଥିପାଇଁ ଆମେ ସମସ୍ତ ବସ୍ତି ବାସିନ୍ଦା ବହୁତ ଖୁସି।